ହଜାର ଟଙ୍କା ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ନୂଆପଡ଼ା ସ୍ଥିତ ସରକାରୀ ବାସଭବନ ଏବଂ ଅଫିସରେ ରେଡ୍। କଟକ ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ। କୋରାପୁଟ ଲମତାପୁଟରେ ଆଲମିରା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। 8ଟି ଆଲମିରା ଭିତରେ ଥିବା 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ୟୁପିକି ଚାଲାଣ କରୁଥିବା ବେଳେ 2 ଜଣ ଗିରଫ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ନେଇ ହେଲା ଗଡ଼ବଡ଼ି। ସାମୟିକ ଭାବେ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିବା ସୂଚନା। ଏକ ମାମଲାର ଫଟୋ ପୋଷ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଭିଯୋଗକୁ ଟ୍ୱିଟରର ଖଣ୍ଡନ। ରାଜଧାନୀରେ ବେକାବୁ ଡେଙ୍ଗୁ। 800 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟ ପାଲଟିଛି ଉତ୍ତର ଜୋନ୍। ଚିନ୍ତା ବଢ଼ାଇଲାଣି ପ୍ଲେଟଲେଟ୍ ଅଭାବ ସମସ୍ୟା। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ପୋଲିସ କର୍ମୀଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ।